ଥମିବାର ନାଁ ନେଉନି ରାଜନୈତିକ ହିଂସା। ବଲାଙ୍ଗୀର ସଇଁତଳା ଥାନା ଡୁଙ୍ଗୁରିପାଲିରେ ବିଜେପି କର୍ମୀଙ୍କୁ ଆକ୍ରମଣ। ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ସହିତ ଫେରିଲା ବେଳେ ହମଲା ଓ ଅପହରଣ ଅଭିଯୋଗ। କିଛି ସମୟ ପରେ ଆହତ ଅବସ୍ଥାରେ ଉଦ୍ଧାର। ସଇଁତଳା ଥାନାରେ 15 ଜଣଙ୍କ ନାଁରେ ଅଭିଯୋଗ। ଖଲିକୋଟରେ ନିର୍ବାଚନୀ ହିଂସା। ଏବେ ବି ଶ୍ରୀକୃଷ୍ଣ ଶରଣପୁର ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ବଳବତ୍ତର ରହିଛି 144 ଧାରା। ଗିରଫ ସଂଖ୍ୟା 9। ସେପଟେ ଆସନ୍ତା 20ରେ ଭୋଟିଂ ବେଳେ ଗଞ୍ଜାମ ଜିଲ୍ଲାରେ ମୁତୟନ ହେବେ ଅତିରିକ୍ତ 20 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ଆଜି ରାଜ୍ୟରେ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ପ୍ରଚାର। ରାଉରକେଲାରେ ଜନସଭା କରିବେ ଅମିତ ଶାହା। ଭୁବନେଶ୍ୱର, କଟକ ଏବଂ ପିପିଲିରେ ପ୍ରଚାର କରିବେ ହେମା ମାଲିନୀ। ନରସିଂହପୁରରେ ସମାବେଶ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଲାଙ୍ଗୀରରେ ହିମନ୍ତ ବିଶ୍ୱଶର୍ମାଙ୍କ ଜନସଭା। ବାଲେଶ୍ୱର ରେମୁଣାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା। ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଶ୍ରମିକଙ୍କୁ ମେଡିକାଲରୁ ଲୁଚାଇ ନିଆଯାଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକଙ୍କ ସହିତ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅସୁସ୍ଥଙ୍କ ଭିତରେ ଅନେକ ନାବାଳିକା ଥିବା ସୂଚନା। ଥାନାରେ ଅଭିଯୋଗ, ତଦନ୍ତ କରୁଛନ୍ତି ଶ୍ରମ ଅଧିକାରୀ। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଶୁଷ୍କ ପଶ୍ଚିମା ବାୟୁ ପ୍ରଭାବରେ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ତାତି ବଢ଼ିବା ସହିତ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ସମ୍ଭାବନା। ଆସନ୍ତା 24ରୁ 30 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ରହିବା ନେଇ ଆକଳନ। ପଶ୍ଚିମବଙ୍ଗ ମାଲଦାରେ ବଜ୍ରପାତର ତାଣ୍ଡବ। ପ୍ରବଳ ଝଡ଼ ତୋଫାନ ସହିତ ପୃଥକ ପୃଥକ ସ୍ଥାନରେ ବଜ୍ରାଘାତରେ ଗଲା 11 ଜୀବନ। ମୃତକଙ୍କ ଭିତରେ ଅଛନ୍ତି 3 ଜଣ ଶିଶୁ। ବିଜୁଳି ଘଡ଼ଘଡ଼ିରେ ଅନେକ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଗତକାଲି ଝଡ଼ ତୋଫାନ ସହିତ ହୋଇଥିଲା ପ୍ରବଳ ବଜ୍ରପାତ। ଦିଲ୍ଲୀ ସିଏମ୍ ହାଉସ୍ରେ ଅସଦାଚରଣ ମାମଲାରେ ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ବୟାନ ରେକର୍ଡ। 13 ତାରିଖରେ ତାଙ୍କୁ ମାରପିଟ୍ ସହିତ ଦୁର୍ବ୍ୟବହାର ହୋଇଥିବା ପୋଲିସରେ ଲିଖିତ ଅଭିଯୋଗ। କେଜରିୱାଲଙ୍କ ନୀରବତାକୁ ନେଇ ବିଜେପି ଘେରିଲା। ରାତିରେ ଦିଲ୍ଲୀ ଏମ୍ସରେ ସ୍ୱାତୀଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା।